ଜଗନ୍ନାଥ। କିଛି ସମୟ ରେଷ୍ଟ ନେଲା ପରେ ଦିଅନ୍ତୁ ଭାଇ ପତ୍ର ପୁଣି ଆଉଥରେ ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ, ଗଲାବେଳେ ଟେଡି ବିୟର ସହିତ ବହୁତ ଲୋକ ଏଠି ଫଟୋ ବି ଉଠାଉଥିଲେ। ଏ ମ୍ୟାପ୍ ଅନୁସାରେ ଆମକୁ ସବୁ ଜାଗା ଯିବାକୁ ପଡୁଥିଲା। ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର ମଙ୍କି ଗୁଡ଼ିକ ଥିଲେ। ଏଇ ସବୁ ମଙ୍କି ଭିତରୁ ମୋତେ ଏଇ ମଙ୍କିଟି ସବୁଠୁ ଭଲ ଲାଗିଲା। ବେଷ୍ଟ ଥିଲା ଏଇ ମଙ୍କିଟା, ଡିଫରେଣ୍ଟ ବି ଥିଲା। ତାପରେ ଦେଖନ୍ତୁ, ଏଠି ପଳେଇ ଆସିଥିଲୁ ଏଇ ପ୍ରାଣୀ ପାଖକୁ। ଏଇ ପ୍ରାଣୀଟା ସବୁବେଳେ ଜଳେ ଥାଏ, କେବେ ସ୍ଥଳେ ନଥାଏ। ଦେଖନ୍ତୁ କେତେ ବଡ଼ ସେ ହେଇଛି। ତାପରେ ଏଠି ଡିଆ ଦେଖି ସାରିଲା ପରେ ପଳେଇ ଆସିଲୁ ଟିକେ ଜିରାଫ ପାଖକୁ। ବହୁତ ଛୋଟ ଛୋଟ ଦିଟା ଜିରାଫ ଥିଲେ, ବେଶୀ ଜିରାଫ ବି ନଥିଲେ। ହଜବେଣ୍ଡ କହିଲେ ଏଇଠି ବୋଟିଂ କରେ। ମୁଁ ଟୋଟାଲ ବୋଟିଂ କରିବିନି, ବହୁତ ପ୍ରଚୁର ଅସନା ପାଣି ଥିଲା। ତାପରେ ବହୁତ ଛୋଟ ଛୋଟ ଏଲିଫ୍ୟାଣ୍ଟ ଦେଖିବାକୁ ଏଇଠି ପାଇଲି, ବେଶୀ ବଡ଼ ନଥିଲା, ଯେତେ ଚାଲେ ମୁଁ ଭୁବନେଶ୍ୱର ନନ୍ଦନକାନନ ତଳେ। ତାପରେ କଇଁଚ ମାନଙ୍କୁ ଦେଖି ସାରିଲା ପରେ ଏଇଠି ଟିକେ ପଳେଇ ଆସିଲି ବିୟରକୁ ଦେଖିବା ପାଇଁ। ତ ଏଇଠି ବିୟରଟା ଦେଖନ୍ତୁ, ବହୁତ ଭଲ ଥିଲା। ଏଇ ଭାଲୁ ଦେଖି ତ ମୋତେ ବହୁତ ଡର ଲାଗୁଥିଲା। ଏ ଅନଉଥିଲା ସିଧା ମୋ ଆଡ଼େ, ଯେମିତି ଖାଇଦେବ। ପାଖରେ ଥିଲେ, ପାଖରେ ଥିଲେ ତ ଛାଡ଼ିବନି। ତାପରେ ଦେଖନ୍ତୁ, ଏଇ ପକ୍ଷୀଟା ବହୁତ ଭଲ ଦେଖାଯାଏ। ଏଇ ଥଣ୍ଟ ଯୋଉଟା ହେଇଛି ନା, ଗୋଟେ ମାନେ ମୁଣ୍ଡ କେତେ କଣା। ଦେଖି ସାରି ଆମେ ଘରୁ ପଳେଇ ଆସିଲୁ। ଜୟ ଜଗନ୍ନାଥ, ବାଏ।